ରାତିର ଅନ୍ଧାରେ ସ୍ତବ୍ଧ ହୋଇଗଲା ପୁରା ଗ୍ରାମ। ଚିତ୍କାର କରିବାକୁ ବି ମିଳିଲାନି ସୁଯୋଗ। ସମ୍ବଲପୁର ଜିଲ୍ଲାରୁ ଆସିଛି ଏକ ଶିହରଣକାରୀ ଖବର, ଯାହା ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଜଣେ ନୁହେଁ, ବରଂ ମା ଓ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଅପରାଧର ପାପଗାଡ଼ି ଯେତେବେଳେ ମଦ ଆଉ ନିଶା ସାହାରାରେ ଚାଲେ, ସେତେବେଳେ ସମାଜରେ ଏମିତି ହିଁ ରକ୍ତର ହୋଲି ଖେଳାଯାଏ। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ଯଶୋମରା ବ୍ଲକ ଅନ୍ତର୍ଗତ ଗିରିପାଳି ଗ୍ରାମରେ। ଜଣେ ପାଷାଣ୍ଡର କ୍ରୂରତାର ଶିକାର ହୋଇଛନ୍ତି ଦୁଇ ନିଷ୍ପାପ ମହିଳା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ହତ୍ୟା କରିବା ପରେ ହତ୍ୟାକାରୀର ମନରେ ଟିକିଏ ବି ଭୟ ନଥିଲା। ସେ ନିଜେ ପୋଲିସର କଣ୍ଟ୍ରୋଲ ରୁମ୍ର 112 ନମ୍ବରକୁ ଫୋନ୍ କଲା ଏବଂ ନିଜ ଗୁନାହା କବୁଲ କରି ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହତ୍ୟା କରି ପୋଲିସକୁ ଚ୍ୟାଲେଞ୍ଜ, ଏହା କେବଳ ଏକ ଅପରାଧ ନୁହେଁ, ବରଂ ଆଇନ କାନୁନକୁ ଖୋଲାଖୋଲି ବେଖାତିର। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ନରପିଶାଚ ଜଣଙ୍କ ଦୀର୍ଘଦିନ ହେବ ବେଆଇନ ମଦ ଏବଂ ବିଭିନ୍ନ ମାରାତ୍ମକ ନିଶାଦ୍ରବ୍ୟ କାରବାର ସହ ଜଡ଼ିତ ଥିଲା। ସେ ନିଜେ ନିଶା ସେବନ କରୁଥିଲା ଏବଂ ଅଞ୍ଚଳରେ ଏହାକୁ ଖୋଲାଖୋଲି ବିକ୍ରି ମଧ୍ୟ କରୁଥିଲା। ଗ୍ରାମବାସୀ ଆହୁରି ମଧ୍ୟ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ କିଛି ମାସ ପୂର୍ବରୁ ଏହି ଅଭିଯୁକ୍ତ ଜଣକ ଆଉ ଏକ ହତ୍ୟାକାଣ୍ଡ ମଧ୍ୟ ଭିଆଇଥିଲା। ଯଦି ପୂର୍ବ ହତ୍ୟାକାଣ୍ଡ ଉପରେ ମିଳିଥାନ୍ତା କଠୋର ଦଣ୍ଡ, ତେବେ ହୁଏତ ଆଜି ଉଜୁଡ଼ି ନଥାନ୍ତା ଆଉ ଏକ ହସଖୁସିର ସଂସାର। ତେବେ ଗ୍ରାମବାସୀଙ୍କ ଏହି ବଡ଼ ଅଭିଯୋଗକୁ ନେଇ, ଅର୍ଥାତ୍ ଅଭିଯୁକ୍ତ ପୂର୍ବରୁ ଆଉ ଏକ ଖୁନ୍ କରିଥିବା ଦାବି ଉପରେ ଯେତେବେଳେ ଗ୍ରାଉଣ୍ଡ ନ୍ୟୁଜ୍ 7 ଟିମ୍ ପୋଲିସ ପ୍ରଶାସନକୁ ସିଧାସଳଖ ପ୍ରଶ୍ନ କରିଥିଲା, ସେତେବେଳେ ପୋଲିସ କହିଛି ଯେ ଏହା ଏକ ସମ୍ବେଦନଶୀଳ ମାମଲା ଏବଂ ବହୁତ ଖୋଳତାଡ଼ ବା ବହୁ ସେଡାନ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ଆସନ୍ତୁ ଶୁଣିବା ଏହି ଘଟଣାକୁ ନେଇ ପୋଲିସ ଅଧିକାରୀଙ୍କର କ'ଣ କହିବା ରହିଛି।
ଏ ଗିରିପାଲି ଗାଁ ଅଛି ଶାସନ ଥାନା ଅନ୍ତର୍ଗତ। ଏହାର ଗାଁରେ କାଲି ବିଳମ୍ବିତ ରାତିରେ ଗୋଟେ ହତ୍ୟା ହେଇଛି। ସେଥିରେ ଦୁଇ ଜଣ ମା ଝିଅ ଶୋଇଥିଲେ, ଉର୍କୁଲି ପାତ୍ର ଏବଂ ଲିଲିମା ଝାଡ଼ୁଆ। ତାଙ୍କୁ ଶୋଇଥିବା ଅବସ୍ଥାରେ ଜଣେ ଟାଙ୍ଗିଆ ସାହାଯ୍ୟରେ ମାରିଛନ୍ତି। ଆଉ ହତ୍ୟା କଲା ପରେ ସେ 112କୁ ଫୋନ୍ କରିଥିଲେ। ତାପରେ ଲୋକାଲ ପୋଲିସ ତାକୁ ନେଇଯାଇଥିଲା। ସେ ଅନୁସାରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ତଦନ୍ତ ଆରମ୍ଭ ହେଇଛି।
ତ ଯିଏ ମାରିଛି ତା ନାଁରେ ଆଗରୁ ଆଉ ଗୋଟେ ମାମଲା ଅଛି ବୋଲି ଗାଁ ଲୋକ କହୁଛନ୍ତି, ତ ସେଇ ଉପରେ କଣ ଆପଣଙ୍କର?
ସେଇ ବିଷୟ ତଦନ୍ତ ପରିସମାପ୍ତ କରାଯିବ। ସେଇ ଘଟଣା ସହିତ ଏହାର କିଛି ସମ୍ପର୍କ ଅଛି କି ନାହିଁ, ତାକୁ ମଧ୍ୟ ତର୍ଜମା କରିବୁ।
ଆଚ୍ଛା, ଯିଏ ମାରିଛି ସେ ବର୍ତ୍ତମାନ ଏ ଜାଗାରେ କିଛି ଇଲିଗାଲ ଜିନିଷ ମଦ ଫରେକ୍ସ ହେଲା।
ସେଇଠି ଯେ ଏଇଟା ହତ୍ୟା ମାମଲା ଅଛି, ହତ୍ୟା ମାମଲାରେ ତାଙ୍କୁ ଅଟକ କରାହେଇଛି।
ଗାଁ ଲୋକଙ୍କ କହିବା ସେ ନିଶା ଯୋଉ ବଢି ଯାଇଥିଲା, ସେଥିପାଇଁ ଘଟଣାଟାକୁ
ଯଦି କ'ଣ ହେଇଥିବ, ସେଇଟାକୁ ମଧ୍ୟ ତର୍ଜମା କରିବୁ।
ପୋଲିସ ତାର କାମ କରୁଛି ଏବଂ କହୁଛି କି ତଦନ୍ତ ପରେ ସବୁ ଜଣାପଡ଼ିବ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଗୋଟିଏ ଅଞ୍ଚଳରେ ବେଆଇନ ନିଶା କାରବାର ଏତେ ବଢ଼ିଗଲା କେମିତି? କାହା ଛତ୍ରଛାୟାରେ ଚାଲିଥିଲା ଏହି କାରବାର? କେମିତି ଜଣେ ଅପରାଧୀ ଦ୍ୱିତୀୟ ଥର ପାଇଁ ରକ୍ତର ଖେଳ ଖେଳିବାକୁ ସାହସ କଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ବି ବାକି ଅଛି। Bureau report, ground news 7।